अभी भागलपुर जिला के रसलपुर थाना अंतर्गत यह कार्यक्रम चल रहा है और यहाँ पे खुलेआम जो धर्म परिवर्तन का कार्य चल रहा है, ठीक है, किस लिए आते हैं उन लोग?
सर, यहाँ पे आते हैं, यहाँ पे सिखाया जाता है अच्छे रास्ते पे चलने के लिए ना।
अच्छे रास्ते पे चलने के लिए।
हाँ सर, किसी को गलत नहीं कहना चाहिए ना, किसी को कभी झूठ का कोई सलाह दे।
यहाँ पे किसी धर्म को लेकर के कुछ बताया जाता है?
नहीं सर, धर्म को लेकर यहाँ पे कुछ नहीं है सर। और जैसे किसी को कोई परेशानी होता है ना सर, तो हम लोग यहाँ पे प्रार्थना दुआ होता है यहाँ यीशु मसीह की तरफ से, तो वो लोग सही हो जाते हैं। तो इसीलिए बहुत सारे लोग आते हैं, अपना भला चंगा होके जाते हैं। यहाँ पे कोई धर्म परिवर्तन नहीं करता।
कोई दबाव में देता है यहाँ होने का?
नहीं सर, दुआ
तो कौन धर्म का माना जाए? हिंदू धर्म का माना है जो तो दुर्गा में जाते प्रसाद चढ़ाने में ठीक नहीं होता है? क्या बाइबल पढ़े तो ठीक हो गया?
ऐसा कोई जरूरी नहीं है सर, हम लोग बाइबल पढ़ते हैं, मानते हैं, लेकिन हम लोग धर्म परिवर्तन हाँ, मतलब पढ़ते हैं, उसको भी पढ़ते हैं।
भगवत गीता पढ़े हो?
सत्संग में भी जाएंगे, क्यों नहीं जाएंगे हम लोग?
भगवत गीता पढ़े हो?
हाँ, पढ़ते हैं।
लेकिन यहाँ बाइबल पढ़ने के लिए आए, भगवत गीता नहीं पढ़े होगे, लेकिन यहाँ पे बाइबल पढ़ने के लिए आए।
सर।
क्या बोलो?
हाँ सर, पढ़े हैं, वो भी पढ़े हैं, ऐसा नहीं है।
क्या उसमें बताया जाता है? यहाँ पे ऐसा क्या बता, इसमें क्या बताया गया कि जो कि तुम्हारा बीमारी ठीक हो रहा है?
सर देखिए, यहाँ पे दुआ होता है, दिल से प्रार्थना किया जाता है।
क्या प्रार्थना होता है? प्रार्थना एक दो लाइन में सुना।
प्रार्थना जैसे परमेश्वर की स्तुति हो, धन्यवाद धन्यवाद, हालेलुया, प्रभु की महिमा हो। और मतलब किसी को भला चंगा करना है तो उसके लिए हम लोग दुआ मांगते हैं कि परमेश्वर इसको चंगा करे पिता, ताकि इसका जो भी रोग या बीमारी परेशानी से गुजर रहे हैं उसका चंगा हो।
सुन लिए, क्या हिंदू धर्म से के प्रति लगा आपको कि ये भाषा है? ये ईसाई धर्म का जो होता है वो उसी धर्म का है, ठीक है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ବିହାରର ଭାଗଲପୁର ଜିଲ୍ଲାର ଅଟେ, ଯେଉଁଠାରେ କି ପ୍ରାର୍ଥନା ଚାଲିଥିଲା ଆଉ ପ୍ରାର୍ଥନା ସଭାରେ ଖ୍ରୀଷ୍ଟ ବିରୋଧୀମାନେ ଆସିଥିଲେ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ନେଇ, ଆଉ ପୋଲିସ ମଧ୍ୟ ଆସିଥିଲେ ଆଉ ସେମାନଙ୍କୁ ଆରେଷ୍ଟ କରିକି ଜେଲ୍ ନେଇଯାଇଥିଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏହି ପ୍ରାର୍ଥନାରେ ଲୋକମାନେ ବସିଥିଲେ, ସେଠାରେ ଲୋକମାନେ ଭାବୁଥିଲେ ଯେ ଏଠାରେ ଧର୍ମାନ୍ତରୀକରଣ ହେଉଅଛି, କିନ୍ତୁ ସେଠାରେ ଥିବା ଗୋଟିଏ ଝିଅଟିଏ ମିଡ଼ିଆ ମାଧ୍ୟମରେ ବିରୋଧୀମାନଙ୍କୁ ଆଉ ଲୋକମାନଙ୍କୁ ଉଚିତ ଜବାବ ମଧ୍ୟ ସେ ଦେଇଥିଲେ। ଆଉ ଆପଣମାନେ ସେହି କୁନି ଝିଅର ଭିଡ଼ିଓକୁ ତ ଆପଣମାନେ ଦେଖିପାରିଲେ କି ପ୍ରକାର ସିଏ ଜବାବ ଦେଉଛନ୍ତି। ବାସ୍ତବରେ ସେଇ ଚର୍ଚ୍ଚରେ କ'ଣ ହେଉଅଛି? ଗୋଟିଏ ଝିଅ ପିଲା ସେତେ ଛୋଟ ହେଇକି ସେ କ'ଣ ମିଥ୍ୟା କହିବ କି? ସେଠାରେ ପ୍ରାର୍ଥନା ହେଉଥିଲା, ଲୋକମାନଙ୍କୁ ଆରୋଗ୍ୟ କରାଯାଉଥିଲା ଆଉ ଯୀଶୁ ଖ୍ରୀଷ୍ଟ ଅନେକଙ୍କ ଜୀବନରେ କାର୍ଯ୍ୟ କରୁଥିଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମେଡ଼ିକାଲରେ ରୋଗମାନେ ସୁସ୍ଥ ହୁଅନ୍ତି ସତ, କିନ୍ତୁ ଯେଉଁ ରୋଗ ମେଡ଼ିକାଲରେ ସୁସ୍ଥତା ପ୍ରଦାନ ହୁଏ ନାହିଁ, ତାହା ପରମେଶ୍ୱର ହିଁ କରନ୍ତି। ଯେତେବେଳେ ଆପଣମାନେ ମେଡ଼ିକାଲକୁ ଯିବେ, ଡକ୍ଟର ଆପଣଙ୍କୁ କହିବେ ଯେ ଆମେମାନେ ଏହା କିଛି କରିପାରିବୁ ନାହିଁ। ସେତେବେଳେ ଡକ୍ଟରମାନେ ମଧ୍ୟ କହିଥାନ୍ତି, ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଠାରେ ସବୁ ଜାଗାରେ ରାସ୍ତା ଶୂନ୍ୟ ହୋଇଥାଏ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିରାଶାରେ ମଧ୍ୟ ଆଶା ଯୋଗାଇବା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁ ଆପଣମାନେ ସେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ଗ୍ରହଣ କରନ୍ତୁ, ସତ୍ୟତାକୁ ଜାଣନ୍ତୁ, ଥରେ ଚର୍ଚ୍ଚ ଯାଆନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଏଠାରେ ମିଡ଼ିଆ ମାଧ୍ୟମରେ ତାଙ୍କୁ ପଚରା ଯାଉଥିଲା ଯେ ଏଠାରେ କ'ଣ ଧର୍ମ ପ୍ରଚାର କରାଯାଉଅଛି? ଝିଅଟି ସଫା ସଫା ମନେ କରିଥିଲେ ଆଉ ସେ କହିଥିଲେ ଯେ ଏଠାରେ ଧର୍ମ ପ୍ରଚାର ହୁଏ ନାହିଁ, ଏଠାରେ ଲୋକମାନଙ୍କୁ ପ୍ରାର୍ଥନା କରାଯାଏ ଆଉ ତତ୍ ସଙ୍ଗେ ସଙ୍ଗେ ସେଠାରେ ଭଲ ଶିକ୍ଷା ଦିଆଯାଏ। ତୁମେମାନେ ଏହା କରିବ, ଏହା କରିବ ନାହିଁ, ଏମିତି ବଞ୍ଚିବ ବୋଲି ଶିକ୍ଷା ଦିଆଯାଇଥାଏ। ଅନେକ ଲୋକମାନେ ଚର୍ଚ୍ଚ ଗଲା ପରେ ସେଠାକାର ଶିକ୍ଷାକୁ ଶୁଣି, ବାଇବଲର ଶିକ୍ଷାକୁ ଶୁଣି ସେମାନେ କ'ଣ କରିଥାନ୍ତି? ଭଲ ବିଷୟକୁ ସେମାନେ ଗ୍ରହଣ କରିଥାନ୍ତି। ଆମେମାନେ ସାଂସାରିକ ଜଗତରେ ଯେବେ ଜୀବନ ବିତିଥାଉ, ସେହି ସମୟରେ ଆମେମାନେ ଜାଣିନଥାଉ। ଆମମାନଙ୍କୁ ଅନେକ ଏହି ପ୍ରକାର କମ୍ ଲୋକମାନେ ଥିବେ, ଯେଉଁମାନେ ଆମମାନଙ୍କୁ ଏମିତି କର, ଏମିତି କାହିଁକି ହେଉଛ, ଏମିତି ବଞ୍ଚ, ଏମିତି କର ବୋଲି ଅନେକ କମ୍ ଲୋକମାନେ ଆମମାନଙ୍କୁ ଶିଖେଇଥାନ୍ତି। ଅନେକ ସମୟରେ ଆମେମାନେ କ'ଣ କରିଥାଉ? ହସି ମଜାକରେ ସେମାନଙ୍କର କଥା ଉଡ଼େଇଥାଉ ଯେ ଏ କ'ଣ ବେଶୀ ସାଧୁ ପରି କଥା କହୁଛି, ଏହି ପ୍ରକାରେ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଚର୍ଚ୍ଚ ଯିବ, ଚର୍ଚ୍ଚରେ ଥିବା ଲୋକମାନଙ୍କୁ ସେ ଦେଖିବ, ହଁ, ଏମାନେ ତ ଏତେ ଭଲ, ଏମାନେ ନିଶା ସେବନ କରୁନାହାନ୍ତି, ଏମାନେ ତ ଖରାପ ଲୋକମାନଙ୍କ ବିଷୟରେ କଥା କହୁନାହାନ୍ତି, ଏମାନେ ତ ଏଠାରେ ଅତି ସୁନ୍ଦର ଶିକ୍ଷା ଦିଆଯାଉଅଛି, ଯାହାଦ୍ୱାରା ଏମାନେ ଶିକ୍ଷାକୁ ଶୁଣି କ'ଣ ହେଉଛନ୍ତି?
ଯେଉଁମାନେ ପ୍ରଭୁଙ୍କୁ ନୂତନ ଭାବରେ ଜାଣୁଛନ୍ତି, ସେମାନେ ମଧ୍ୟ ସେଠାକାରେ ଥିବା ଲୋକମାନଙ୍କୁ ଦେଖି, ସେଠାକାର ଶିକ୍ଷାକୁ ଶୁଣି ସେମିତି ହେଇଥାନ୍ତି ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ଜୀବନକୁ ଆରମ୍ଭ କରିଥାନ୍ତି, ଯାହାକୁ ଆମେମାନେ ବାଇବଲ ଅନୁସାରେ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଲା ବୋଲି କହିଥାଉ। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ମାନେ ଆଉ ସେ ବାକ୍ୟ ଅନୁସାରେ ଚାଲେ, ତେବେ ସେହି ବ୍ୟକ୍ତି ପୁରାତନ ସମସ୍ତ ସ୍ୱଭାବକୁ ଛାଡ଼ିଦିଏ ଆଉ ସେ ଖ୍ରୀଷ୍ଟଙ୍କ ଠାରେ ଏକ ନୂତନ ଜନ୍ମ ହୁଏ, ଯାହାକୁ ଆମମାନେ ନୂତନ ଜନ୍ମ ବୋଲି କହିଥାଉ। କେହି ଯଦି ଖ୍ରୀଷ୍ଟଙ୍କ ଠାରେ ନୂତନ ଜନ୍ମ ହୁଏ ନାହିଁ, ସେ କେବେ ମଧ୍ୟ ଖ୍ରୀଷ୍ଟଙ୍କର ନୁହେଁ। ଏହା ମଧ୍ୟ ଆମମାନେ ଜାଣିବା ଦରକାର। ଏଠାରେ ଅତି ସୁନ୍ଦର ଭାବରେ ସେଇ ଝିଅଟିଏ ସେମାନଙ୍କୁ ଜବାବ ଦେଇଥିଲା ଆଉ ତତ୍ସଙ୍ଗେ ସଙ୍ଗେ ସେ ଏହା ମଧ୍ୟ କହିଥିଲା ଯେ ଆମେ ଗୀତା ମଧ୍ୟ ପଢ଼ୁଅଛୁ। ସେହି କାରଣ ସେହି ଝିଅଟିଏ ହିନ୍ଦୁ ପରିବାରରୁ ଆସିଥିଲା। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ମଧ୍ୟ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, କାରଣ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଆମ ପ୍ରତ୍ୟେକଙ୍କୁ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମକୁ ସପୋର୍ଟ କରିପାରିବେ। ସୋ ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।